ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସର୍ବପ୍ରଥମେ ଆଜ୍ଞା, ଯେକୌଣସି କର୍ମ କରବାକେ ଯାଉଥିବେ, ଯେକୌଣସି କର୍ମ, ଯେକୌଣସି କର୍ମ ଆଜ୍ଞା, ଚୋରି ଦାରି ହାରି ଅନ୍ୟାୟ ନାହିଁ, ଯେକୌଣସି ଭଲ କର୍ମ କରିବାକୁ ଯାଉଥିବେ, ସେହି ସମୟରେ ଭଗବାନଙ୍କୁ ଆପଣଙ୍କର ଆଖି ସାମ୍ନାରେ ରଖନ୍ତୁ। ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଭଗବାନଙ୍କୁ, ଯେକୌଣସି ଭଗବାନଙ୍କର ପ୍ରତିଛବିକୁ ନିଜର ଆଖି ସାମ୍ନାରେ ରଖନ୍ତୁ। ଅନେକ ସମୟରେ ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି, କିନ୍ତୁ ଆଜ୍ଞା ନିଜେ ଚିନ୍ତା କରନ୍ତୁ, ଯେକୌଣସି କର୍ମ, ଭଲ କର୍ମ କରିବାକୁ ଯାଉଛନ୍ତି, ପ୍ରଥମେ ସର୍ବପ୍ରଥମେ ମହାପ୍ରଭୁଙ୍କୁ, ଭଗବାନଙ୍କୁ ନିଜର ଆଖିର ସାମ୍ନାରେ ରଖନ୍ତୁ। ତାପରେ ଆପଣ ଜାଣିପାରିବେ କର୍ମରେ ଭଗବାନ କେତେ ସାଥ ଦିଅନ୍ତି। ସଦା ସର୍ବଦା ଆଖି ପଲକରେ ଭଗବାନଙ୍କୁ ରଖନ୍ତୁ। ତାପରେ ଆପଣଙ୍କର ମନରେ ଯାହା ଚିନ୍ତାଧାରା ଢୁକୁଥିବ, ତାହା ଆପଣ କରିବେ। ତେଣୁକରି ଆଜ୍ଞା, ଏଇ ଘୋର କଳିକାଳରେ ସର୍ବପ୍ରଥମେ ବୃକ୍ଷଲତାକୁ ଟିକେ ଗଲା ଧ୍ୟାନ ଦେଇଥିବେ। ବିନା ବୃକ୍ଷରେ ମାନବର ବଞ୍ଚିବାର ବହୁତ କଷ୍ଟକର ଆଜ୍ଞା। ଏ ବୃକ୍ଷଲତା ହିଁ ଆମକୁ ସବୁକିଛି ଯୋଗାଣ କରେ। ବୃକ୍ଷ ହିଁ ଜୀବନ ଆଜ୍ଞା। ଦେଖୁନ୍, ଏଇଟା ସାଧାରଣ ଅର୍ଖ ଗଛ ବୋଲି ଆମେ ଆଡ଼େଇ ଦେଉଁ ଏବଂ ଅର୍ଖ ଫୁଲ ମହାପ୍ରଭୁ ଶିବଙ୍କର ପାଖରେ ନେଇ ଫୁଲମାଲା କରିକି ଯେକୌଣସି ହିସାବରେ ମହାପ୍ରଭୁଙ୍କୁ ସମର୍ପଣ କରାହୁଏ, ଲୋକମାନେ କରନ୍ତି। ତ ଏଇ ଅର୍ଖର ଆଜ୍ଞା ଦେଖୁନ୍, ଏଇଟା ଗୋଟେ ପାତଲା ପତ୍ର ଅଛି। ୟାକୁ ଗରମ ପାଣିରେ ପକାଇ କରି ଆଜ୍ଞା, ଯାହାର ଗଣ୍ଠିବାତ ଦୋଷ ଥିବ, ଆଣ୍ଠୁ ଗଣ୍ଠି ଫୁଲୁଥିବ, ସେଇ ବ୍ୟକ୍ତିକୁ ଏଇ ଗଛର, ଏଇ ଅର୍ଖ ଗଛର ଗରମ କ୍ଲାଥ ପାଣିରେ ଆପଣ ପ୍ରତ୍ୟେକ ଦିନ 3 ଟାଇମ୍ ସେକ ଦିଅନ୍ତୁ, ଆପଣଙ୍କର ଗଣ୍ଠିବାତ ଦୋଷ ଦୂର ହୋଇଯିବ। ଏଇ ଅର୍ଖ ଗଛର ଆଜ୍ଞା, ଯେକୌଣସି ବ୍ୟକ୍ତିଙ୍କୁ ଯଦି କୌଣସି ଆପଣ ବିଲ ବାଡ଼ି କ୍ଷେତ ଖୋଲା ଅନେକ ସ୍ଥାନକୁ ଯାଉଥିବେ, ଯଦି ଆପଣଙ୍କୁ କୌଣସି ସର୍ପାଘାତ ହୁଏ, କୌଣସି ସର୍ପ ଧସି ଦିଏ, ତାହେଲେ ଏଇ ଗଛର ଆଜ୍ଞା ଚେରକୁ ଆପଣ ହାତରେ ଧରିବେ କୁଡ଼ି କରି ଏବଂ ୟାର କ୍ଷୀର ଯେଉଁ ସ୍ଥାନରେ ଦଂଶନ କରିଥିବ, ସେହି ସ୍ଥାନରେ ଆପଣ ବିନ୍ଦୁ ବିନ୍ଦୁ କରି ପକାଇବେ। ନିର୍ଭୟରେ ଆଜ୍ଞା ବିଷ କିଛି କଟିଯିବ, ଆପଣ ଘରକୁ ସୁସ୍ଥରେ ଫେରିପାରିବେ। ଘର ଲୋକେ ଡକ୍ଟରଖାନା କି ହସ୍ପିଟାଲ ଯେନ୍କି ଆପଣଙ୍କୁ ନେବାର କଥା ନେବେ, କିନ୍ତୁ ଆପଣ ଧ୍ୟାନ ଦେଇଥିବେ, ଧୈର୍ଯ୍ୟ ହରା ହେବେ ନାହିଁ। ଯଦି ଆପଣଙ୍କର ପାଖରେ କେହି ନାହିଁ, କୌଣସି ସ୍ଥାନରେ ଅର୍ଖ ଗଛ ଯଦି ଅଛି, ଆପଣମାନେ ଧ୍ୟାନ ଦେଇଥିବେ ଆଜ୍ଞା। ଇଏ ମିଛ କଥା ନୁହେଁ ଆଜ୍ଞା, ବେଦ ପୁରାଣ ଶାସ୍ତ୍ରର କଥା। ଏବଂ ୟାର ଚେର ଅନେକ ନକାରାତ୍ମକ ଶକ୍ତି ଦୂର କରେ ଆଜ୍ଞା। ସେଇ ପ୍ରଭୁ ବଜରଙ୍ଗବାଲିଙ୍କର ଇଚ୍ଛାରେ ଆଜ୍ଞା ଏ ଧରାଧାମରେ ଜନ୍ମଗ୍ରହଣ କରି ଅନେକ ସମସ୍ୟାର ବାଟ ବି ମାନବ କରିପାରେ। ଆଉ ତେଣୁକରି ଆଜ୍ଞା, ଆଜି ଏଇ ସମୟରେ ଆପଣ ଯେକୌଣସି ଭଲ କର୍ମ କରୁଛନ୍ତି କରନ୍ତୁ। ଅନେକ ସମୟରେ ଅନେକ ସମସ୍ୟାରେ ଲୋକମାନେ ପୀଡ଼ିତ ରହୁଛନ୍, ଅନେକ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କୁନୀତିରେ ଜୀବନଯାପନ କରୁଛନ୍। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।